ଶେଷରେ ଇମ୍ରାନ ବି ଗଲେ, ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପାକିସ୍ତାନରେ କୌଣସି ପ୍ରଧାନମନ୍ତ୍ରୀ ପୂରଣ କରିନାହାନ୍ତି 5 ବର୍ଷ। 6 ଜଣ ବାଧ୍ୟବାଧକତାରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। 3 ଜଣ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରି ରାସ୍ତାରୁ ହଟାଇ ଦିଆଯାଇଛି। 3 ଜଣ ପ୍ରଧାନମନ୍ତ୍ରୀଙ୍କୁ ସେନା ମୁଖ୍ୟ ବଳପୂର୍ବକ ଗାଦିରୁ ତଡ଼ି ଦେଇଛି। କଥାରେ କୁହାଯାଏ ସବୁ ଦେଶର ସେନା ଥାଏ, କିନ୍ତୁ ଏଭଳି ଏକ ସେନା ଅଛି ଯାହାର ଗୋଟିଏ ଦେଶ ଅଛି, ଆଉ ସେଇ ଦେଶର ନାଁ ପାକିସ୍ତାନ। ଯେଉଁ ଦେଶକୁ ନେଇ ଏଭଳି ସମାଲୋଚନା କରାଯାଏ, ସେଠି ଗଣତନ୍ତ୍ର ଏକ ପ୍ରହସନ ମାତ୍ର କହିଲେ ଭୁଲ ହେବ ନାହିଁ। ଇମ୍ରାନ ଖାନ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଅନାସ୍ଥା ଭୋଟରେ ପରାଜିତ ହୋଇ ବିଦା ହୋଇଛନ୍ତି। କିନ୍ତୁ ଇମ୍ରାନ ଖାନ ବିଦା ହେବାରେ ହୁଏତ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ, କାହିଁକିନା ପାକିସ୍ତାନର ଜଣେ ହେଲେ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ 5 ବର୍ଷ କାର୍ଯ୍ୟକାଳ ପୂରଣ କରିନାହାନ୍ତି। କେତେବେଳେ ପାକିସ୍ତାନ ସେନା ଦେଶର ପ୍ରଧାନମନ୍ତ୍ରୀଙ୍କୁ ଗାଦିରୁ ହଟାଇ ଦେଇଛି ତ ଆଉ କେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଖୁଲ୍ଲମଖୁଲ୍ଲା ହତ୍ୟା କରାଯାଇଛି। ପାକିସ୍ତାନ ବିଶ୍ୱର ହୁଏତ ଏକମାତ୍ର ଦେଶ ଯେଉଁଠି ପ୍ରଧାନମନ୍ତ୍ରୀ ବି ସୁରକ୍ଷିତ ନାହାନ୍ତି ବୋଲି କୁହାଯାଇପାରିବ। ପ୍ରଥମ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଜଣେ ପରେ ଜଣେ କରି 3 ଜଣ ପ୍ରଧାନମନ୍ତ୍ରୀଙ୍କୁ ଏହି ଦେଶରେ ହତ୍ୟା କରାଯାଇଛି। ଲିଆକତ ଅଲ୍ଲୀ, ଜୁଲଫିକାର ଅଲ୍ଲୀ ଭୁଟ୍ଟୋ, ବେନଜିର ଭୁଟ୍ଟୋ ଦେଶର ଶୀର୍ଷ ଆସନରେ ବସିଥିଲେ ସୁଦ୍ଧା ତାଙ୍କୁ ହତ୍ୟା କରାଯାଇଛି। 1958, 1977 ଏବଂ 1999କୁ ମିଶାଇ ଏକାଧିକ ଥର ଶାସନ ଅକ୍ତିଆର କରିଛି ସେନା। ସେନା ମୁଖ୍ୟ ଦେଶର ଶୀର୍ଷ ଆସନରେ ବଳି ପାକିସ୍ତାନକୁ ନିୟନ୍ତ୍ରଣ କରିଛନ୍ତି। ଏମିତି ବି କେତେଥର ହୋଇଛି ଯେତେବେଳେ ସେନା ମୁଖ୍ୟ ଥିବା ବ୍ୟକ୍ତି ପାକିସ୍ତାନର ଉଭୟ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଆସନରେ ଏକୁଟିଆ ବସିଛନ୍ତି। ଉଭୟ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି କାର୍ଯ୍ୟାଳୟକୁ ମିଶ୍ରଣ କରି ଏକୁଟିଆ ସେନା ଦେଶ ଚଳାଇବାର ବି ନଜିର ରହିଛି। ଏହାକୁ ଗଣତନ୍ତ୍ର କୁହାଯିବ ନା ପ୍ରହସନ, ତାହା ଆପଣମାନେ ହିଁ ଅନୁମାନ କରନ୍ତୁ। Bureau report, Odisha Reporter.